ଦିନବେଳା କାମ କଲେ ରାତିରେ ଘରେ ଚୁଲି ଜଳେ ବୋଲି ଶ୍ରମିକ କୁହନ୍ତି। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି କାମ କରିଲା ପରେ ମଧ୍ୟ ପାରିଶ୍ରମିକ ନ ମିଳିଲେ କେମିତି ଚଳିବୁ ଆମେ? ଏମିତି କିଛି ନାରା ଦେଇ ବ୍ଲକ ଅଫିସ ଘେରିବା ସହ ବିଡିଓ ଅଫିସଙ୍କ ମୁହଁରେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରଠାରେ। ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ପଞ୍ଚାୟତର ବାଣୁଆଗୁଡ଼ା ଗ୍ରାମବାସୀମାନେ ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟ ପରିସରଠାରେ ରୁଣ୍ଡ ହୋଇ ପ୍ରତିବାଦ କରିବା ସହ ସେମାନଙ୍କର 3 ମାସର ମଜୁରୀ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଏଠାରୁ ଉଠିବୁ ନାହିଁ ବୋଲି ପ୍ରଶାସନିକ ଅଧିକାରୀଙ୍କୁ ସିଧାସଳଖ ଜଣାଇ ଦେଇଥିଲେ। ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ବାଣୁଆଗୁଡ଼ା ଗ୍ରାମର ନାୟକସାହିଠାରେ ସରକାରଙ୍କ ପକ୍ଷରୁ ପଞ୍ଚମ ରାଜ୍ୟ ଅର୍ଥ କମିଶନର 5TH SFC GIA ଯୋଜନା ମାଧ୍ୟମରେ ଏକ ପେଭର ବ୍ଲକ କାର୍ଯ୍ୟ ହୋଇଥିଲା ଏବଂ ସେହି କାର୍ଯ୍ୟ ଗ୍ରାମର ଗ୍ରାମବାସୀମାନେ ମିଳିମିଶି କରିଥିଲେ ଓ କାର୍ଯ୍ୟ 3 ମାସ ପୂର୍ବରୁ ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରମିକମାନେ ଟଙ୍କା ପାଇବାରେ ବିଳମ୍ବ ହେବାରୁ ଶେଷରେ ଏ ବିଷୟକୁ ନେଇ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଜଣାଇବା ପାଇଁ ଆସିଥିବା ବେଳେ ବିଡିଓ ଅଫିସର ନଥିବାରୁ ଏ ବିଡିଓ ନିବେଦିତା ଦଣ୍ଡସେନା ଗ୍ରାମବାସୀଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିବାର ଜଣାପଡ଼ିଛି। ଏ ବିଡିଓ ନିବେଦିତା କହିଛନ୍ତି ଯେ ସରକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ସହ ଆଲୋଚନା କରି ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେମାନଙ୍କର ଅଭିଯୋଗ ରହିଛି ଚନ୍ଦ୍ରପଡ଼ା ଗ୍ରାମ ପଞ୍ଚାୟତର ସେମାନେ ଫିଫ୍ଥ SFC ଗ୍ରାଣ୍ଟର ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି 3 ମାସ ହେଲା। ଏଇ ବିଷୟରେ ଆମେ ବି ଆମ ସହାୟକ ଯନ୍ତ୍ରୀ ଏମାନଙ୍କ ସହିତ ଆମେ ଟିକେ କଥା ହେଇକି, ବ୍ଲକ ପ୍ରଶାସନ ସହିତ କଥା ହେଇକି ଆମେ ଏମାନଙ୍କର ପ୍ରୋବ୍ଲେମର ସମାଧାନ ନିଶ୍ଚୟ କରିବୁ। ଆପଣମାନେ ବ୍ୟସ୍ତ ହେବେ ନାହିଁ। ସେମାନେ କାହାର ପଇସା ଆମେ ଏଇଠି ଯିବନି, ସମସ୍ତଙ୍କ ପାଖରେ ଏଇଟା ସମସ୍ତଙ୍କ ପାଇଁ ପଇସା, ଏଇଟା ସରକାରୀ ପଇସା ହିଁ ସମସ୍ତଙ୍କ ପାଇଁ ଏଇଟା ଠିକରେ ଚାଲିବ। କିଛି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବୈପାରିଗୁଡ଼ା ପ୍ରଶାସନ ଆପଣମାନଙ୍କ ସାଙ୍ଗରେ ଅଛି ଆଉ ଏଇଟା ଆପଣମାନଙ୍କର ସାଥିରେ ଅଛି। ଏଇ ପ୍ରୋବ୍ଲେମର ସମାଧାନ ନିଶ୍ଚୟ ହେଇଯିବ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।